ଆସନ୍ତା ୧୬ରେ ଅଶୋକାଷ୍ଟମୀ ବା ରୁକୁଣା ରଥଯାତ୍ରା। ରଥଯାତ୍ରା ପୂର୍ବରୁ କମିସନରେଟ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। କେଦାରଗୌରୀ ମନ୍ଦିର ନିକଟରେ ବସିଥିବା ସମନ୍ୱୟ ବୈଠକରେ ଅତିରିକ୍ତ ଜିଲ୍ଲାପାଳ Rudranarayan Mohanty, Bhubaneswar DCP Pratik Singh, traffic DCP Pramod Kumar Rout, BMC ଅଧିକାରୀଙ୍କ ସହ ତିନି ନିଯୋଗ ସେବାୟତ ଉପସ୍ଥିତ ରହିଥିଲେ। ସଠିକ୍ ସମୟରେ ସମସ୍ତ ନୀତିକାନ୍ତି ସାରି ରଥଯାତ୍ରା ଆରମ୍ଭ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ରଥ ଉପରେ କେବଳ ପାଳିଆ ସେବାୟତମାନେ ହିଁ ବସିପାରିବେ। ସାଧାରଣ ଭକ୍ତ କିମ୍ବା ଅନ୍ୟମାନଙ୍କୁ ଉପରକୁ ଚଢ଼ିବାକୁ ଅନୁମତି ମିଳିବ ନାହିଁ। ରଥ ଗଡ଼ିବା ସମୟରେ ଖରାକୁ ଦୃଷ୍ଟିରେ ରଖି ପାଣି ସିଞ୍ଚନ ଏବଂ ଆମ୍ବୁଲାନ୍ସ, ଫାଷ୍ଟ ଏଡ୍ ଇତ୍ୟାଦି ରହିବ। ପୋଲିସ କର୍ଡନ ଭିତରେ ରହିବ ରଥ ଦଉଡ଼ି। ରଥଯାତ୍ରା ସମୟରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଆଜି ଅଶୋକାଷ୍ଟମୀ ପର୍ବ, ଯାହାକୁ ରୁକୁଣା ରଥ ମଧ୍ୟ କହୁଛନ୍ତି, ତାର ପ୍ରସ୍ତୁତି ବୈଠକ ଥିଲା କେଦାରଗୌରୀ ମଣ୍ଡପରେ। ଆଉ ସବୁ ଡିପାର୍ଟମେଣ୍ଟ, ପ୍ରଶାସନ, ଆଡମିନିଷ୍ଟ୍ରେସନ और ବିଏମସି ଲାଇନ୍ ଡିପାର୍ଟମେଣ୍ଟ ଯେତେ ବି ଅଛନ୍ତି, ଇଲେକ୍ଟ୍ରିସିଟି ହଉ ୟା ଫରେଷ୍ଟ, ସବୁ ଡିପାର୍ଟମେଣ୍ଟ ସେ ଭିତରେ ପାର୍ଟିସିପେଟ୍ କରିଥିଲେ। ଆଉ ଯେତେ ବି ସେବାୟତ ନିଯୋଗ ଅଛନ୍ତି, ସମସ୍ତେ ଭାଗ ନେଇଥିଲେ। ଆଉ ଆଲୋଚନା ହେଇଥିଲା କି କେଉଁ ପ୍ରକାର ଆମେ ଭଲ ଭାବରେ ଏଥିରେ ଆମର ଅଶୋକାଷ୍ଟମୀ ପର୍ବକୁ ପାଳନ କରିପାରିବା।
ପୋଲିସ ପ୍ରଶାସନରୁ ଆମକୁ ଅନୁରୋଧ କରିଥିଲେ, ଯେଉଁ ଭଳିଆ ଶିବରାତ୍ରିରେ ଯେମିତି ଆମେ ସାହାଯ୍ୟ ସହଯୋଗ କରିଥିଲୁ, ସେଇଭଳିଆ ସେ ଆଶା କରିଥିଲେ। ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ଯେଉଁ ନୀତି ନିଘଣ୍ଟ ଅନୁସାରେ ଯାହା ସବୁ ଆମର ଧାର୍ଯ୍ୟ କରାହେଇଛି, ସେ ଅନୁସାରେ ସବୁ କାର୍ଯ୍ୟ କରାଯିବ। ତେଣୁକରି ସମସ୍ତେ ଆମେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ରଥ 3:30ରୁ 4ଟା ଭିତରେ ଟଣା ହେବାର ସମ୍ଭାବନା।
ବ୍ୟବସ୍ଥା କମ୍ ନାହିଁ। ରୁକୁଣା ରଥଯାତ୍ରା ଯେମିତି ପୂର୍ବରୁ ଲୋକ ଆସୁଥିଲେ, ବର୍ତ୍ତମାନ ବି ମଧ୍ୟ ଲୋକ ଆସୁଛନ୍ତି। ବର୍ତ୍ତମାନ ଆଗ ଅପେକ୍ଷା ଖରା ଯେଉଁ ପ୍ରକାର ବଢ଼ିଯାଇଛି, ଏ ଖରା ଯୋଗୁଁ ବର୍ତ୍ତମାନ ଗାଁ ଗହଳିରୁ ଲୋକ ଆସିବା ଟିକେ ବନ୍ଦ ହେଇଛି। ତାପରେ ବର୍ତ୍ତମାନ ତ ପ୍ରତ୍ୟେକ ଜିନିଷ ଟିଭି ମାଧ୍ୟମରେ ସବୁ ଜିନିଷ ଲାଇଭ୍ ଟେଲିକାଷ୍ଟ ହେଉଛି, ଯେଉଁଟାକି ଭକ୍ତମାନେ ମାନେ ହଇରାଣ ନ ହେବା ପାଇଁକି ଘରେ ବସିକରି ସୁରୁଖୁରୁରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ରଥର ଦର୍ଶନ କରୁଛନ୍ତି।